ନମସ୍କାର, ମୁଁ ଆପଣଙ୍କର ଆର୍ଜେ ମଧୁ। ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମଧ୍ୟ ଏକ ସୁନ୍ଦର ପ୍ରଶ୍ନ ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ନେଇକି ଆସିଛି ସବୁଥର ପରେ। ମୋ ସହିତ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ପଣ୍ଡିତ ଶେଷଦେବ ସାହୁ ସାର୍। ଅନେକ ଅନେକ ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁଣି ଆପଣଙ୍କ ସହ ଦେଖା ଏବଂ ଦେଖା ହେଇଛି ମାନେ ପ୍ରଶ୍ନର ବାଣ ବି ରଖିଛି। ତେବେ ନିହାତି ଭାବରେ ଆଜି ବି ସେଇ ମହାପ୍ରଭୁଙ୍କ ବିଷୟରେ ହିଁ ଆଲୋଚନା କରିବା, ଆପଣଙ୍କ ପାଖରୁ ଜାଣିବେ କିଛି ତଥ୍ୟ। ତେବେ ବିଭିନ୍ନ ପ୍ରକାର ବେଶ ରହିଛି ମହାପ୍ରଭୁଙ୍କର। ରଥଯାତ୍ରା ଆସିବା ପରେ ପରେ ଆମକୁ ବିଭିନ୍ନ ପ୍ରକାର ବେଶ ଦେଖିବାକୁ ମିଳିଥାଏ। ସୁନା ବେଶ ହେଇଗଲା, ବାମନ ବେଶ ହେଇଗଲା, ବିଭିନ୍ନ ପ୍ରକାରର ବେଶ ଧାରଣ କରନ୍ତି ପ୍ରଭୁ। ତେବେ ସେସବୁ ଭିତରୁ ଗଜାନନ ବେଶ ବା ହାତୀ ବେଶ ରହିଛି, ତାର ମହତ୍ଵ କ'ଣ? ହାତୀ ବେଶ କାହିଁକି ଧାରଣ କରନ୍ତି, ଟିକେ ଆମକୁ ଜଣେଇବେ ଆଜି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆପଣ ପଚାରିଲେ ଯେ ମହାପ୍ରଭୁଙ୍କର ବେଶ, ରଥ ଆସିଲା, ରଥ ବେଳେ ଆମେ ବେଶ ଦେଖୁ। ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ବେଶ ଦେଖିବାର ସୁଯୋଗ ମହାପ୍ରଭୁ ଦେଇଛନ୍ତି। ମହାପ୍ରଭୁ ନିଦରୁ ଉଠିବେ, ଆଗ ଭକ୍ତକୁ ଖୋଜିବେ, ସେ ମୋତେ ବେଶରେ ଦେଖୁ। ସାଦା ବେଶ, ଅବକାଶ ବେଶ ବୋଲି କୁହାଯାଏ। ନା ସେଥିରେ ପୁଷ୍ପ ଅଳଙ୍କାର ଥିବ, ନା କୌଣସି ଅଧିକ ବସ୍ତ୍ର ଥିବ, ନା ଖଣ୍ଡୁଆ ପାଟ ଥିବ, କିଛି ମହାପ୍ରଭୁ ପିନ୍ଧିନଥିବେ। କେବଳ ଭକ୍ତ ପାଇଁ, ଭକ୍ତକୁ ସାଧା ବେଶରେ ମହାପ୍ରଭୁ ତାଙ୍କର ଦର୍ଶନ ଦେବେ ବୋଲି ଚିନ୍ତା କରନ୍ତି। ନିଦରୁ ଉଠୁ ଉଠୁ ମହାପ୍ରଭୁ ଅବକାଶ ବେଶ ହେବେ। ତାପରେ ଭୋଜନ ବେଳେ ବେଶ। ମହାପ୍ରଭୁ ଯେତେବେଳେ ଭୋଜନ ଯାଆନ୍ତି, ତିନି ଧୂପ ମହାପ୍ରଭୁଙ୍କର ହୁଏ। ପ୍ରଥମ ଧୂପରେ, ସକାଳ ଧୂପରେ ଯାହା ଭୋଜନ ଗ୍ରହଣ କରିଥିବେ, ବେଶ ହୋଇଥିବେ, ଲୁଗା ପିନ୍ଧିଥିବେ। ଦ୍ୱିତୀୟ ମଧ୍ୟାହ୍ନ ଧୂପକୁ ସିଏ ଲୁଗା ପିନ୍ଧିବେନି, ସେ ପୁଷ୍ପ ଅଳଙ୍କାର ଆଉ ବେଶ ହେବେନି, ପରିବର୍ତ୍ତନ ହେବ। ତେଣୁ ମହାପ୍ରଭୁ ବେଶ ପ୍ରିୟ କେବଳ ଭକ୍ତଙ୍କ ପାଇଁ। ଭକ୍ତ ମୋର ଆସିବେ, ଦର୍ଶନ କରିବେ। ତେଣୁ ଯେଉଁ କହିଲେ ହାତୀ ବେଶ ବା ଗଜାନନ ବେଶ କେବେ ହୁଅନ୍ତି, ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣମୀ ଆସେ, ସ୍ନାନଯାତ୍ରା, ମହାପ୍ରଭୁ ସ୍ନାନ ମଣ୍ଡପରେ ସୁଶୀତଳ ଜଳ, ସୁନାକୂପ ଜଳରେ ସ୍ନାନ କରିବେ। ସ୍ନାନ କରିସାରିବା ପରେ ତାଙ୍କର ସମସ୍ତ ଦୈନନ୍ଦିନ ନୀତି ସେଇ ମଣ୍ଡପରେ ଅନୁଷ୍ଠିତ ହୋଇଥାଏ। ଅବକାଶ ଠାରୁ ଆରମ୍ଭ କରି, ଦନ୍ତମଞ୍ଜନ ଠାରୁ ଆରମ୍ଭ କରି, ବେଶ, ଖାଇବା ସବୁ ସେଇଠି। ଯାହା ରତ୍ନ ମଣ୍ଡପରେ ପ୍ରତିଦିନ କରନ୍ତି, ତା ଗୋଟିଏ ଦିନ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ କରନ୍ତି। ଏବଂ ସେଇଦିନ ହିଁ ଭକ୍ତ ପାଇଁ ରତ୍ନ ମଣ୍ଡପରେ ପ୍ରତିଦିନ ବେଶ ହୁଅନ୍ତି। ପ୍ରତିଦିନ ରତ୍ନ ମଣ୍ଡପରେ ଚନ୍ଦନ ଲାଗି ବେଶ ଭକ୍ତଙ୍କ ପାଇଁ, ବଡ଼ ସିଙ୍ଗାର ବେଶ ଭକ୍ତଙ୍କ ପାଇଁ, ଅବକାଶ ବେଶ ଭକ୍ତଙ୍କ ପାଇଁ। କିନ୍ତୁ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଭକ୍ତ ଗଣପତି ଭଟ୍ଟଙ୍କ ପାଇଁ ସେ ଚିନ୍ତା କଲେ, ମୁଁ ତାକୁ ଗଣେଶ ରୂପରେ ଗଜାନନ ବେଶ ହିଁ ମୋର ଭକ୍ତ ଦର୍ଶନ କରିବ। କାରଣ ଗଣପତି ଭଟ୍ଟ ଯେତେବେଳେ ସେ ପରମ ଭକ୍ତ ଗଣନାଥଙ୍କର, ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଗଣନାଥ। ଯେଉଁ ଗଣେଶଙ୍କୁ ସେ ଉପାସନା କରନ୍ତି, ସିଏ ଜାଣିଲେ ଯେ ବ୍ରହ୍ମ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ବ୍ରହ୍ମ ଏଠାରେ ଅଛନ୍ତି। ସେ ଯେତେବେଳେ ଅଠରନଳାରେ ପହଞ୍ଚିଛନ୍ତି, ଦେଖିଲେ ସମସ୍ତେ ଫେରୁଛନ୍ତି ଦର୍ଶନ ସାରି। ତାଙ୍କ ଭ୍ରମିତ ହେଇଛି ମନ। କହିଲେ ବ୍ରହ୍ମ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ଇଏ ପୁଣି ଦର୍ଶନ କରି ଫେରୁଛନ୍ତି। ପଚାରିଲେ କେଉଁଠୁ ଆସିଲେ? ନା ଆମେ ବ୍ରହ୍ମ ଦର୍ଶନ, ପ୍ରଭୁଙ୍କୁ ଦର୍ଶନ କରି ଆସିଲୁ। କରିକି ଆସି ଇଏ ଫେରୁଛନ୍ତି। ମନ ଭିତରେ ତାଙ୍କର ବଡ଼ ବିବ୍ରତ ହେଇଛି। ତଥାପି ସେ ଆସିଛନ୍ତି। ଯେତେବେଳେ ଦେଖିଛନ୍ତି ଜଗନ୍ନାଥଙ୍କୁ, ତାଙ୍କର ଇଷ୍ଟଙ୍କୁ ପାଇନାହାନ୍ତି, ଗଣନାଥ ଗଣପତି ଭଟ୍ଟ ଗଣେଶଙ୍କୁ ପାଇନାହାନ୍ତି। କହିଲେ ଇଏ ବ୍ରହ୍ମ ନୁହନ୍ତି, ଯଦି ଗଣେଶଙ୍କୁ ମୁଁ ନ ଦେଖିବି ମୁଁ ଜୀବନ ରଖିବିନି। ଜୀବନ ହାରିଦେବାକୁ ଯେତେବେଳେ ଯାଇଛନ୍ତି, ଶୂନ୍ୟବାଣୀ ମହାପ୍ରଭୁଙ୍କର ହେଇଛି। ସେ ଭକ୍ତାଧୀନ ମହାପ୍ରଭୁ ସଦାବେଳେ ଭକ୍ତକୁ ଉଦ୍ଧାର କରିଛନ୍ତି, ଭକ୍ତକୁ ଶୂନ୍ୟବାଣୀ କରିଛନ୍ତି, ଆରେ ତୋର ଭାବନାରେ ତୁ ଗଣେଶଙ୍କୁ ଦେଖିବୁ, ତୋର ଇଷ୍ଟ ଗଣେଶ, ଆ ମୋ ପାଖକୁ ଆ, ଗଣେଶ ରୂପରେ ଦେଖୁ। ସେଇଥିପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ, ଯେଉଁଦିନ ସ୍ନାନ ପୂର୍ଣ୍ଣିମାରେ ଗଣପତି ଭଟ୍ଟ ପ୍ରଭୁଙ୍କୁ ଭାବନା ଚିନ୍ତନ ଭିତରେ କରିଥିଲା, ପ୍ରଭୁ ମୁଁ ଗଣନାଥ ରୂପରେ ଆପଣଙ୍କୁ ଦର୍ଶନ କରେ, ମୋର ଇଷ୍ଟ ହେଉଛନ୍ତି ଗଣେଶ। ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌର ତେଜ ପ୍ରକାଶମ ଗଣାଙ୍ଗ ଗୁଣବାନ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରଗମ ଗୀତାଦି ରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହାଣମ ଗ୍ରାହ ଦକ୍ଷମ ଗ୍ରହ କଳସନାଶମ ଗୁଣାଶ୍ରୟ ନମାମି। ଗଣେଶଙ୍କୁ ସେ ଉପାସନା କରେ ଗଣପତି ଭଟ୍ଟ। ପ୍ରଭୁ କରେ ଦେଖିବୁ। ତେଣୁ ସେଇଥିପାଇଁ ସ୍ନାନ ମଣ୍ଡପରେ ହାତୀ ବେଶ କୁହନ୍ତି, କଳା ହାତୀ, ଧଳା ହାତୀ। ଏବେ ଗଜାନନ ବେଶରେ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେଇଥିବା ଯୋଗୁଁ ଆଜି ସର୍ବ ସମ୍ମୁଖରେ ପ୍ରତ୍ୟେକ ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କୁ ଗଜାନନ ଦର୍ଶନ କରି ମୁକ୍ତି କାମନା କରୁଛି ସେଇ ପ୍ରଭୁଙ୍କ ପାଖରୁ।
ତେବେ ଏ ବେଶ ମଧ୍ୟ ଜଣେ ଭକ୍ତଙ୍କ ପାଇଁ ହିଁ।
ନିହାତି ଭାବରେ ଯେମିତି କହିଲେ ଭକ୍ତଙ୍କର ଅଧୀନ ମହାପ୍ରଭୁ, ସେ ଭକ୍ତଙ୍କ ପାଇଁ ହିଁ ସବୁକିଛି। ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ମୋ ପ୍ରଶ୍ନର ଉତ୍ତର ରଖିଛନ୍ତି ଏବଂ ଆମ ଦର୍ଶକଙ୍କ ମନରେ ବି ହାତୀ ବେଶ ବା ଗଜାନନ ବେଶକୁ ନେଇକି ଯାହା ଜିଜ୍ଞାସା ଥିବ ତାର ଉତ୍ତର ସେମାନଙ୍କୁ ମିଳିଥିବ। ପୁଣି ଥରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟ ମାଧ୍ୟମରେ ଆପଣଙ୍କ ସହିତ ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ଜୟ ଜଗନ୍ନାଥ।